ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଜୁଲାଇ ମାସରେ ଜିଏସ୍ଟିରୁ ପ୍ରବଳ ଟଙ୍କା ରୋଜଗାର କରିଛନ୍ତି କେନ୍ଦ୍ର ସରକାର। ଜିଏସ୍ଟି ମାଧ୍ୟମରେ ସରକାର 1,48,995 କୋଟି ଟଙ୍କା ଆଦାୟ କରିଛନ୍ତି। ସେପଟେ ଗତ ବର୍ଷ ଜୁଲାଇ ମାସ ତୁଳନାରେ ଏଥର ସରକାର ଜିଏସ୍ଟି ମାଧ୍ୟମରେ 28%ରୁ ଅଧିକ ରାଜସ୍ୱ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ବିଧାନସଭା ବଜେଟ୍ ଅଧିବେଶନ। ଧାର୍ଯ୍ୟ ସମୟର 3 ଦିନ ପୂର୍ବରୁ ବଜେଟ୍ ଅଧିବେଶନ ଶେଷ ହୋଇଛି। ସେପଟେ ଜୁଲାଇ 2ରୁ ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ଏହି ଅଧିବେଶନରେ ମୋଟ 21 ଦିନ ଗୃହ ଚାଲିଛି। ଗୃହରେ ମୋଟ 11ଟି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ନବନିଯୁକ୍ତ 6891 ଶିକ୍ଷକଙ୍କୁ ନେଇ କଳିଙ୍ଗ ଷ୍ଟାଡିୟମରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷକମାନଙ୍କୁ ଶୁଭେଚ୍ଛା ଜଣାଇ ପ୍ରମାଣପତ୍ର ପ୍ରଦାନ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିମାନ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଆଗାମୀ ଦିନରେ ଆପଣଙ୍କୁ ଶସ୍ତା ବିମାନ ଯାତ୍ରାର ସୁଯୋଗ ମିଳିପାରେ, କାରଣ ଦେଶରେ ବିମାନ ଇନ୍ଧନର ମୂଲ୍ୟ 12%କୁ କାଟ କରାଯାଇଛି। ଫଳରେ ଆଗାମୀ ଦିନରେ ବିମାନ ଯାତ୍ରା ଆହୁରି ସହଜ ହେବ ବୋଲି ଜଣାପଡ଼ିଛି। ଅର୍ଥାତ୍ ବିମାନ ଟିକଟ ମୂଲ୍ୟ ହ୍ରାସ ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗତ 5 ବର୍ଷ ଭିତରେ 168 ଜଣ ମହିଳା କର୍ମଚାରୀଙ୍କ ଉପରେ ଭିଜିଲାନ୍ସ ମାମଲା ରୁଜୁ ହୋଇଛି। ଚଢ଼ାଉ ବେଳେ ଏହି 5 ବର୍ଷ ଭିତରେ 71,26,23,949 ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଏନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶ ପ୍ରଧାନମନ୍ତ୍ରୀ ହସିନା ସେପ୍ଟେମ୍ବର ପ୍ରଥମ ସପ୍ତାହରେ 3 ଦିନିଆ ଭାରତ ଗସ୍ତରେ ଆସିବେ। ସେ ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ରେଳ ପ୍ରକଳ୍ପର ହେବ ଅଧିକ ବିକାଶ, କାରଣ ରାଜ୍ୟ ସରକାରଙ୍କ ସହଯୋଗରେ ଓଡ଼ିଶାର 5ଟି ରେଳ ଲାଇନ ସମେତ 7ଟି ନୂତନ ପ୍ରକଳ୍ପକୁ ମନ୍ତ୍ରାଳୟ ପକ୍ଷରୁ ଅନୁମୋଦନ ମିଳିଛି। ଓଡ଼ିଶା ପାଇଁ ନୂଆ 7ଟି ରେଳ ପ୍ରକଳ୍ପକୁ ଅନୁମୋଦିତ କରାଯାଇଛି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାୟକମାନଙ୍କ ଦରମା ବୃଦ୍ଧି ନେଇ କମିଟି ଗଠନ। ଏନେଇ କମିଟି ଗଠନ କରିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ସେପଟେ କମିଟିରେ କଂଗ୍ରେସ ଓ ବିଜେପିର ସଦସ୍ୟ ରହିଛନ୍ତି। ଦରମା ଓ ଭତ୍ତା ବୃଦ୍ଧି ନେଇ ଅନୁଧ୍ୟାନ କରି ଏହି କମିଟି ରିପୋର୍ଟ ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ 36 ଟଙ୍କା କମ ହେଲା ଏଲପିଜି ଗ୍ୟାସ ଦାମ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହି ହ୍ରାସ ସାରା ଦେଶ ପାଇଁ ଲାଗୁ କରାଯାଇଛି। କମର୍ସିଆଲ ଗ୍ୟାସ ଦାମରେ 36 ଟଙ୍କାକୁ ହ୍ରାସ କରାଯାଇଛି। ପୂର୍ବରୁ 19 କେଜି କମର୍ସିଆଲ ଗ୍ୟାସ ଦାମ 2012 ଟଙ୍କା 50 ପଇସା ରହିଥିବା ବେଳେ ଏବେ 1976 ଟଙ୍କା 50 ପଇସାରେ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ରାଜ୍ୟ ମାନବ ଅଧିକାର କମିଶନଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଅନୁଭବଙ୍କ ଏକ ଭିଡ଼ିଓ ନେଇ ବର୍ଷା ଏଚ୍ଆର୍ସିଙ୍କ ଦ୍ୱାରସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଜାରରୁ ହଟିବ ଭେଜାଲ ତେଲ, ଖାଇବା ତେଲ ଅପମିଶ୍ରଣରେ ଲାଗିବ ରୋକ। ସେପଟେ ଅପମିଶ୍ରଣ ହୋଇଥିଲେ ତୁରନ୍ତ ନିଆଯିବ ଆକ୍ସନ। ଖାଇବା ତେଲର ମାନ ଯାଞ୍ଚ ପାଇଁ ଓଡ଼ିଶା ସରକାର ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବେ। ସମସ୍ତ ଜିଲ୍ଲା ଓ ମ୍ୟୁନିସିପାଲିଟିରେ ଏହି ଅଭିଯାନ ଅଗଷ୍ଟ 14 ତାରିଖ ଯାଏଁ ଚାଲିବ ବୋଲି ଜଣାପଡ଼ିଛି। ଫଳରେ ବଜାରରୁ ଭେଜାଲ ତେଲକୁ ହଟାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁରୀରେ ମିଳିଲା ପେଟ୍ରୋଲ। ଜିଲ୍ଲାର ଗୋପ ତହସିଲର ଦୁଇଟି ସ୍ଥାନରୁ ମିଳିଛି ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ। ତେବେ ବଡ଼ କଥା ହେଉଛି, ସର୍ଭେ ପ୍ରକ୍ରିୟା ଶେଷ ହେବା ପରେ ଅଏଲ୍ ଇଣ୍ଡିଆର ଜେନେରାଲ ମ୍ୟାନେଜର ଓ 10 ଜଣିଆ ଟିମ୍ ପହଞ୍ଚି ଗୋପରେ 37 ଜଣ ହିତାଧିକାରୀଙ୍କୁ ଟଙ୍କା ଚେକ୍ ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୋଟର ଆଇଡିକୁ ଆଧାର ସହ ଲିଙ୍କ କରିବାର ଅଭିଯାନ ଆଜିଠୁ ଆରମ୍ଭ ହୋଇଛି। ଅର୍ଥାତ୍ ଯଦି ଆପଣ ନିଜର ଭୋଟର ଆଇଡିକୁ ଆଧାର କାର୍ଡ଼ ସହ ଲିଙ୍କ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଲିଙ୍କ କରିପାରିବେ। ସେହିପରି ଜଣେ ଯୁବକ ଯିଏ 1 ଜାନୁଆରୀ କିମ୍ବା 1 ଏପ୍ରିଲ କିମ୍ବା 1 ଅକ୍ଟୋବରରେ 18 ବର୍ଷ ପୂରଣ କରିବେ, ତୁରନ୍ତ ଭୋଟର ତାଲିକାରେ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 100 ଟଙ୍କା କମିଲା ସୁନା ଦାମ। ଫଳରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,100 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,380 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆପଣଙ୍କ ମୁଣ୍ଡରେ 22,042 ଟଙ୍କାର ଋଣ ଅଛି। କାରଣ ଓଡ଼ିଶା ସରକାର 20 ବର୍ଷ ଭିତରେ 1.5 ଲକ୍ଷ କୋଟି ଟଙ୍କା ଋଣ ଆଣିଥିବା ବେଳେ ସୁଧ ବାବଦକୁ 79,261 କୋଟି ଟଙ୍କା ଦେଇଛନ୍ତି। ତେବେ ସୁଧ ପରିମାଣ ମୂଳଧନର ପ୍ରାୟ 53% ହୋଇଥିବା ବେଳେ ମୁଣ୍ଡ ପିଛା ଋଣ 22,042 ଟଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 5G ପାଇଁ ମାଲାମାଲ ହେଲେ କେନ୍ଦ୍ର ସରକାର। କାରଣ 5G spectrum ପାଇଁ ନିଲାମୀ ସପ୍ତମ ଦିନରେ ଶେଷ ହୋଇଛି। ଏହାସହ ସ୍ପେକ୍ଟ୍ରମ୍ ବିକ୍ରିରୁ ସରକାରଙ୍କ ନିକଟକୁ 1.5 ଲକ୍ଷ କୋଟି ଟଙ୍କା ଆସିଛି। ଏହି ଅର୍ଥରାଶି ଆଶାଠାରୁ ଢେର ଅଧିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବାର ସ୍ୱପ୍ନ ଦେଖାଉଥିବା ସରକାରଙ୍କ ଅସଲ ମୁଖା ଖୋଲିଲା। ହଇଜା କବଳରେ ଓଡ଼ିଶାର 7ଟି ଜିଲ୍ଲା 432 ଆକ୍ରାନ୍ତ ହୋଇଛନ୍ତି। 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେବଳ କାଶୀପୁରର 5ଟି ପଞ୍ଚାୟତର 11ଟି ଗାଁରେ 159 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ 10 ଜଣଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦରଦାମ ବୃଦ୍ଧିକୁ ନେଇ ଚିନ୍ତା ବଢ଼ି ଯାଉଥିବା ବେଳେ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ଶ୍ରାବଣ ମାସର ସୋମବାରରେ ସମସ୍ତ କର୍ମଚାରୀଙ୍କୁ ଉପହାର ଦେଇଛନ୍ତି ସରକାର। ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏକୁ 3% ବୃଦ୍ଧି କରିଛନ୍ତି ମଧ୍ୟପ୍ରଦେଶ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗତ 3 ବର୍ଷ ମଧ୍ୟରେ ମୋଟ 92,699 ଜଣ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଛନ୍ତି ଓ ଏହି ଅବଧି ମଧ୍ୟରେ ମୋଟ 31,692 ଜଣ କ୍ୟାନ୍ସର ରୋଗୀଙ୍କ ମୃତ୍ୟୁ ହୋଇଛି। ଓଡ଼ିଶାର ହାରାହାରି 30,000ରୁ ଅଧିକ ଲୋକ ପ୍ରତିବର୍ଷ କ୍ୟାନ୍ସର ଆକ୍ରାନ୍ତ ହେବା ଏବଂ ଚିନ୍ତାର ବିଷୟ ପାଲଟିଛି ବୋଲି ଜଣାପଡ଼ିଛି। ଏନେଇ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଛି ପୃଥିବୀର ବେଗ, କମିଲା ଦିନର ଅବଧି। ଆପଣ ଜାଣିଥିବେ ଗୋଟିଏ ଦିନ 24 ଘଣ୍ଟା, ଏବେ ଏହି ସମୟ କମିଯାଇଛି। କାରଣ ଜୁଲାଇ 29 ବା ଗତ ଶୁକ୍ରବାର ଦିନ ପୃଥିବୀ 1.59 ମିଲି ସେକେଣ୍ଡରୁ କମ ସମୟ ମଧ୍ୟରେ ନିଜ କକ୍ଷ ଚାରିପକ୍ଷେ ଭ୍ରମଣ କରୁଛି। ଏପରି ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯାହାର ପ୍ରଭାବ ଏବେ ଆମ ଜୀବନଶୈଳୀ ଉପରେ ପଡ଼ିବ ବୋଲି ମତ ପ୍ରକାଶ ପାଇଛି। ଫଳରେ ଦିନର ଅବଧି କମ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ବିରୋଧୀଙ୍କ ବଢ଼ିଲା ଚିନ୍ତା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହିଁ ବିଜେପି 2024 ସାଧାରଣ ନିର୍ବାଚନ ଲଢ଼ିବ। ଏଥିସହ କ୍ରମାଗତ ତୃତୀୟ ଥର ପାଇଁ ସରକାର ଗଠନ କରିବା ପାଇଁ ଉଦ୍ୟମ କରିବ ବୋଲି ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଛନ୍ତି। ଅର୍ଥାତ୍ 2024 ସାଧାରଣ ନିର୍ବାଚନରେ ବିଜେପିର ମୁଖ୍ୟ ନେତା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅଗଷ୍ଟ 5 ପର୍ଯ୍ୟନ୍ତ ଓଡ଼ିଶାରେ ଶୁଖିଲା ପାଗ ରହିବ। 6 ତାରିଖରୁ ସକ୍ରିୟ ହେବ ମୌସୁମୀ, ଜାରି ରହିବ ପୁଣି ଓଡ଼ିଶାରେ ବର୍ଷା। 6 ତାରିଖରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 30% ଶସ୍ତା ହୋଇଯିବ ବସ୍ ଟିକେଟ୍। କାରଣ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦେଶରେ ପବ୍ଲିକ ଟ୍ରାନ୍ସପୋର୍ଟରେ ଇନ୍ଧନର ବ୍ୟବହାର କମ୍ କରିବା ଉପରେ ଜୋର ଦେଇଛନ୍ତି। ସେ କହିଛନ୍ତି ଯେ ବିଜୁଳିରେ ପରିଚାଳିତ ବସ୍ରେ ଯାତ୍ରୀଙ୍କ ଟିକେଟ୍ ଡିଜେଲ ଚାଳିତ ବସ୍ ତୁଳନାରେ 30% କମ୍ ହୋଇଯିବ। ତେଣୁ ଦେଶର ବିଭିନ୍ନ ରାଜ୍ୟରେ ଆଗାମୀ ଦିନରେ ଇଲେକ୍ଟ୍ରିକ୍ ବସ୍ ଚାଲୁ ହେବ ବୋଲି ଜଣାପଡ଼ିଛି। ଫଳରେ 30% ବସ୍ ଭଡ଼ା କମ୍ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସଂସଦ ଭବନରେ ଆତ୍ମା କଟେକ ବିଧେୟକ 2022 ପାରିତ ହୋଇଛି। ଗବେଷଣା କେନ୍ଦ୍ରରେ ଘରୋଇ ଆଇନ ହେବ ବିସ୍ତାର। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଆଜି ଓଡ଼ିଶାର 26 ଜଣିଆ ବିଧାୟକ ଟିମ୍ ଦିଲ୍ଲୀ ଯିବେ। ଅଗଷ୍ଟ 3 ତାରିଖ ଅର୍ଥାତ୍ ବୁଧବାର ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶାର 26 ବିଧାୟକ ଭେଟିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାଣି ପାଇଁ ତିନି ସାହିବାସୀ ହନ୍ତସନ୍ତ, ମରାମତି ଚାଲିଛି, ଦିନକରେ ଯୋଗାଇବୁ କହିଲା ଜନସ୍ୱାସ୍ଥ୍ୟ ବିଭାଗ। କାରଣ ଗତ 2 ଦିନ ହେବ ଜୟପୁରର ବାପୁଜୀ ନଗର, ପାରାବେଢ଼ା, ଶ୍ରୀରାମନଗରରେ ପାଣିର ଅଭାବ ଦେଖାଦେଇଛି, ଯାହାରି ଫଳରେ ଲୋକେ ପାଣି ଟୋପେ ପାଇ ହନ୍ତସନ୍ତ ହେଉଛନ୍ତି। ଏହି ଅଞ୍ଚଳର ଷ୍ଟାଣ୍ଡ ପୋଷ୍ଟଗୁଡ଼ିକରେ ପାଣି ଆସୁନଥିବାରୁ ମହିଳାମାନେ ପାଣି ଗରା ନେଇ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଥିବାର ଜଣାପଡ଼ିଛି। ସେପଟେ ଓଡ଼ିଶା ସରକାର ବିଭିନ୍ନ ଜିଲ୍ଲାକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବାର୍ଷିକ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଆଜି ବି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଶୁଦ୍ଧ ପାଣି ମିଳୁନଥିବାର ଜଣାପଡ଼ିଛି।
ଖବର,
ରାଜ୍ୟରେ 7ଟି ନୂଆ ଜିଲ୍ଲା ଗଠନ କରିବା ପାଇଁ ସରକାର ଘୋଷଣା କରିଛନ୍ତି। ସିଏମ୍ ମମତା ବାନାର୍ଜୀ ଏହି ଘୋଷଣା କରି କହିଛନ୍ତି, ପୂର୍ବରୁ ପଶ୍ଚିମବଙ୍ଗରେ 23ଟି ଜିଲ୍ଲା ଥିଲା, ଏବେ ଏହାକୁ ବଢ଼ାଇ 30 ଜିଲ୍ଲା କରାଯିବ। ଅର୍ଥାତ୍ ପଶ୍ଚିମବଙ୍ଗରେ ଏବେ 30 ଜିଲ୍ଲା ଗଠନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 3ରେ ମିଳିବ ଚାଷୀଙ୍କୁ 4ରୁ 2 ହଜାର ଟଙ୍କା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କର ବିକାଶ ପାଇଁ ଅନେକ ଯୋଜନା ଆରମ୍ଭ କରିଥିଲେ ମଧ୍ୟ କିଷାନ ଯୋଜନାରେ ଦେଶର ପାଖାପାଖି 12.5 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର କରାଯାଉଛି। ଏବେ ଚାଷୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପାଖାପାଖି 12.5 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସେପ୍ଟେମ୍ବର 3 ତାରିଖରେ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ଆସିବ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ eKYC କରିନିଅନ୍ତୁ, ନହେଲେ ସେମାନଙ୍କୁ ଆଉ ମିଳିବନି କିଷାନ ଯୋଜନା ଟଙ୍କା। ଓଡ଼ିଶାର ପାଖାପାଖି 40 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କେନ୍ଦ୍ର ସରକାର କିଷାନ ଯୋଜନାର 12ତମ କିସ୍ତି ଟଙ୍କା ସେପ୍ଟେମ୍ବର 3 ତାରିଖରେ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କିଷାନ କିମ୍ବା କାଳିଆ ଯୋଜନାର ଅର୍ଥରାଶି ମିଳୁଛି କି ନାହିଁ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।